ବାପାଙ୍କର ଚରିତ୍ରକୁ ବର୍ଣ୍ଣନା କରିବା ଏତେ ସହଜ ନୁହଁ, କିନ୍ତୁ ମୁଁ ଏକ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ବର୍ଣ୍ଣନା କରିବାକୁ ଚେଷ୍ଟିତ। ମୋ ଗଳ୍ପର ମାଧ୍ୟମ ବାପା। ମୁଁ ବାପାକୁ ପଚାରୁଛି, ବାପା, ତୁମେ ଏତେ ଗରିବ କାହିଁକି? ସମସ୍ତଙ୍କ ଭଳି ବଡ଼ ଲୋକ ନୁହଁ କାହିଁକି? ବାପା ନୀରବତା ଦଶଟା ରୂପରେ ଖାଲି ମୋତେ ଚାହିଁ ରହିଲେ। ତାଙ୍କର ସେ ଲୁହଭରା ଆଖି ଓ କରୁଣ ଚାହାଣୀର ଚିତ୍ରଟି ମୋ ହୃଦୟରେ ଏକ ବଡ଼ ପ୍ରତିବିମ୍ବ ସୃଷ୍ଟି କଲା। ତାଙ୍କର ସେ ଅବର୍ଣ୍ଣନୀୟ ରୂପଚିତ୍ରକୁ ଦେଖି ମୋର ଅନ୍ତର ଆତ୍ମା କହି ଉଠିଲା, ବାପା, ପାରିବ ଯଦି ମୋତେ କ୍ଷମା କରିଦିଅ। କାରଣ ଜୀବନର ପ୍ରତିଟି ମୁହୂର୍ତ୍ତରେ ଯିଏ ଆମକୁ ସଂସାରର ସବୁ ସୁଖ ଦେବା ପାଇଁ ନିଜର ଆଶା ଅଭିଳାଷକୁ ଜଳାଞ୍ଜଳି ଦେଇପାରେ, ଯିଏ ତାର ଜୀବନର ସବୁ ରୋଜଗାର ଆମ ପାଇଁ ଖର୍ଚ୍ଚ କରେ, ସେ କିପରି ଗରିବ ହେଲା? ତୁମେ ତ ଏ ସଂସାରର ମହାନ ମହର୍ଷି, ମହାନ ପିତା। ଧନ୍ୟବାଦ ବାପା, ମୋତେ ଏ ସଂସାରକୁ ଯୋଗ୍ୟ ବିବେଚିତ ଭାବରେ ଆଣିଥିବାରୁ। ଧନ୍ୟବାଦ ପିତା, ଧନ୍ୟବାଦ।